କଣ୍ଟା ସଳଖୁଛି ହାତ, ବଙ୍କା ହେଲାଣି ପଦ୍ମନାଡ଼। ପଞ୍ଚାୟତ ନିର୍ବାଚନ ପୋଛି ନେବ ଶଙ୍ଖ। ବିଜେପି ମୁଗୁରା ପଛ ମେଲା, ବଡ଼ ଅଫର ଦେଲେ ନବୀନ। ଗୋଷ୍ଠୀ କନ୍ଦଳ ସାଙ୍ଗକୁ ଖାମଖିଆଲି ନୀତି ହେବ ବିଜେପି ପାଇଁ କଣ୍ଟା। ଗାଁ ଗାଁରେ ବିଜେପି ପାଇଁ ବିଷ, ନବୀନ ମାରିବେ ବଡ଼ ଲମ୍ଫ। ନବୀନ କରିସାରିଲେଣି ସବୁ ବ୍ୟବସ୍ଥା। ପଞ୍ଚାୟତ ନିର୍ବାଚନରେ କରିବେ ବିଜେପି ମୁହଁ ବଙ୍କା। ଲୁହା ଗରମ ଦେଖି ପ୍ରହାର ଦେବେ ନବୀନ। ସଳଖ ହୋଇବ ବିଜେପି। ଲମ୍ବା ମିଛ କହି ଲୋକଙ୍କୁ ଧୋକା ଦେଲା ବିଜେପି। ଗୋଟି ଗୋଟି ହିସାବ ନେବେ ନବୀନ। ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ବଢ଼ିଲାଣି ତାତି। ରାଜ୍ୟର ତିନି ପ୍ରମୁଖ ଦଳ ହେଲେଣି ପ୍ରସ୍ତୁତ। କଂଗ୍ରେସ ନୂଆ ପିସିସି ସଭାପତିଙ୍କ ହାତ ଧରି ଠିଆ ହେବାକୁ ପ୍ରୟାସ କରୁଥିବା ବେଳେ ବିଜେପି ଗୋଷ୍ଠୀ କନ୍ଦଳରେ ବ୍ୟସ୍ତ। ସେପଟେ ମୌକାରେ ଚୌକା ମାରିବା ପାଇଁ ବିଜେଡି ପୂରା ପ୍ରସ୍ତୁତ। ପଞ୍ଚାୟତ ଓ ପୌର ନିର୍ବାଚନ ପୋଛି ନେବା ପାଇଁ କର୍ମୀଙ୍କୁ ଏକଜୁଟ କରିବା ସହ ବିଭିନ୍ନ ପ୍ରସଙ୍ଗ ଏକାଠି କଲାଣି ବିଜେଡି। ସେପଟେ ନବୀନ ନିବାସରୁ ଆରମ୍ଭ କରି ପଞ୍ଚାୟତ ସ୍ତରରେ ବିଜେଡି ନେତାମାନେ ଘନ ଘନ ବୈଠକ କଲେଣି। 2024 ନିର୍ବାଚନ ପରାଜୟ ପରେ ବିଜେଡି ନେତା ଅଧିକ ଲୋକଙ୍କ ସହ ମିଶୁଛନ୍ତି, ସଂଗଠନ ମଜବୁତ ପାଇଁ ପ୍ରୟାସ କରୁଛନ୍ତି। ବିଧାୟକମାନଙ୍କୁ ଏରିଆ ଜଗିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇସାରିଲେଣି ନବୀନ। ଏହାସହ ନିଜେ ମଧ୍ୟ ନେତା କର୍ମୀଙ୍କୁ ଭେଟି ବିଟ୍ ବିଟ୍ ଖବର ନେଉଥିବା ଚର୍ଚ୍ଚା ହେଉଛି। ହେଲେ ବିପରୀତ କଥା ବିଜେପି କ୍ଷେତ୍ରରେ ଦେଖିବାକୁ ମିଳୁଛି। ବିଜେପିର ତଳୁ ଉପରୁ ସଂଗଠନ ପୁରା ଢିଲା ହୋଇପଡ଼ିଛି। ତୃଣମୂଳ ସ୍ତରରେ ସରକାରୀ ଦଳ ହୋଇ ମଧ୍ୟ ସେତେଟା ମଜବୁତ ହୋଇପାରିନି ଦଳ। ମୂଳରୁ ଶୀର୍ଷ ପର୍ଯ୍ୟନ୍ତ ଦଳରେ ଲାଗି ରହିଥିବା ଗୋଷ୍ଠୀ କନ୍ଦଳ ସହ ସଭାପତିଙ୍କୁ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ବିଜେପି ପାଇଁ କାଳ ହୋଇପାରେ ବୋଲି କୁହାଯାଉଛି। ଏହାସହ ରାଜ୍ୟରେ ସରକାର ଚଳାଇବାରେ ବିଜେପି ଆଖିଦୃଶିଆ ପ୍ରଦର୍ଶନ କରି ନପାରିଥିବା ଲୋକେ କୁହାକୁହି ହେଉଛନ୍ତି। ଖାଲି ସେତିକି ନୁହେଁ, ଦୁଇ ବିରୋଧୀ ଦଳଙ୍କ ସରକାର ବିରୋଧୀ ହାୱା ବିଜେପି ପାଇଁ କାଳ ହୋଇପାରେ ବୋଲି କୁହାଯାଉଛି। ଅନ୍ୟପଟେ ରାଜନୈତିକ ସମୀକ୍ଷକ କହୁଛନ୍ତି, ଯେଉଁ ଦଳ ସରକାରରେ ଥାଏ ତାରି ହାତରେ ପଞ୍ଚାୟତ ଆଉ ପୌର ପରିଷଦ ରହିଥାଏ। ତେବେ ଦେଖାଯାଉ ପଞ୍ଚାୟତ ନିର୍ବାଚନରେ କିଏ ବାଜି ମାରୁଛି ଆଉ କିଏ ଚିତପଟାଙ୍ଗ ମାରୁଛି। ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।